ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ଆମ ଓଡ଼ିଆ ନୂଆବର୍ଷ। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ବି ହେଉଛି ହନୁମାନ ଜୟନ୍ତୀ। ତ ସେଥିପାଇଁ ଏଠି ଗୋଟେ ଦେଖନ୍ତୁ ହନୁମାନ ମନ୍ଦିର, ଯେଉଁଟାକି ପଞ୍ଚମୁଖୀ ହନୁମାନ ମନ୍ଦିର, ଏବଂ ତା ଭିତରେ ଆଖଣ୍ଡଳମଣିଙ୍କ ମନ୍ଦିର ବି ଅଛି ଏବଂ ମା ବିମଳେଇ ଜାଗୁଳେଇଙ୍କ ମନ୍ଦିର ବି ଅଛି। ତ ଆପଣମାନଙ୍କୁ ମୁଁ ସବୁ ଗୁଡ଼ିକ ଦେଖେଇବି ବୁଲେଇକି। ଆଉ ଏଠି ଭଜନ କୀର୍ତ୍ତନ ବି ହେଉଥିଲା, ତାପରେ ପଣା ବି ହେଇଥିଲା। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି ଦେଖନ୍ତୁ। ତାପରେ ମା ବି ଆସିଥିଲେ ଦେହକୁ, ଯାହାର ଭିଡ଼ିଓ ଟିକେ ଟିକେ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭାବୁଛି ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ରଘୁପତି ପୂଜା ବଢ଼ାଇ, ତୁମ ମମ ପ୍ରିୟବର ତାହି ସମ ଭାଇ। ସହସ୍ରବଦନ ମାରୋ ଜସ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ।
ଟିକେ ପକେଇଦେ।
ତ ଏଠି ଆମର ଟିକେ ସନ୍ଧ୍ୟାବେଳକୁ ପଣା ହେଇଛି। ବେଶୀ କିଛି ସାମଗ୍ରୀ ପଡ଼ିନି ପଣାରେ, କଲାବେଳେ ଦେଖିନି। ନଡ଼ିଆ, କଦଳୀ, ଚିନି, ଛେନା, କ୍ଷୀର, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଚିନି, ବାସ୍ ଏତିକି ଜିନିଷ ପଡ଼ିକି ପଣା ହେଇଛି। ପଣା ପିଇବାକୁ ସମସ୍ତେ ରେଡ଼ି।
ହାଏ।
ନାନୁ, ନାନୁ, ପଣା ଭଲ ଲାଗୁଛି? ନାନୁ, ଟିକେ ଚାଖି
ପଣା ଭଲ ଲାଗୁଛି।
କେମିତି?
Tasty tasty.
ଏ ଗ୍ଲାସ୍ ତାର ଭିଡ଼ିଓ ହବନି ଏଠି।
ପିଉନତନି ପଣା ହେଲେ ରାତିରେ ପିଉଛି।
ଆରଥର ପଣା ପିଉନଥିଲି, ହେଲେ ରାତିରେ ପିଉଛି। ତ ଆମେ ଚାଲନ୍ତୁ ପଣାଟା ପିଇଦେବା। ପଣା ସଂକ୍ରାନ୍ତି ଭିଡ଼ିଓ ଆଜି ତ ଆଉ କିଛି ହେଇନି। ଏଠି ଗୋଟେ ହନୁମାନ ମନ୍ଦିର ଯେଉଁଠି ଅଛି କଟକରେ, ତ ସେଠାରେ କିଛି ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓଟା। ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ସେଠି ବହୁତ ପଣା ହେଇଥିଲା, ଗୋଟେ ବଡ଼ ହାଣ୍ଡିରେ ହାଣ୍ଡି ହେବ। ତ ସବୁ ପିଇବାକୁ ବସିଲେଣି, ତ ଆମେ ପିଉଛୁ। ପଣାଟା କେମିତି କ'ଣ ହେଇଛି ଟେଷ୍ଟ। ଆଉ ବେଶୀ କିଛି ଆମର ଗାର୍ନିସିଂ ଫାର୍ନିସିଂ ହେଇନି, କାହିଁକି ନା
ଚକୋଲେଟ୍ ସିରପ୍ ଟିକେ ମାରି ଦେଇଥିଲେ ଉପରେ।
ତମେ ସବୁ ଖାଇବ ଯଦି ପକା, ମୁଁ ଖାଇବିନି ମୋର ସଂକ୍ରାନ୍ତି। ଚାଲନ୍ତୁ ପିଇଦେବା ପଣାଟା।